ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଜିଲ୍ଲା ସଦଭାବନା ସଭାଗୃହରେ ରାଜ୍ୟ ପରିବହନ, ବାଣିଜ୍ୟ, ଇସ୍ପାତ ଓ ଖଣି ମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଜନସମ୍ପର୍କ, ନାଗରିକ ସମ୍ପୃକ୍ତି, ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହୋଇଥିବା ବିଷୟରେ ସଦଭାବନା ସଭାଗୃହ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର ପରିବହନ, ବାଣିଜ୍ୟ, ଇସ୍ପାତ ଓ ଖଣି ବିଭାଗ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ରୂପେ ଯୋଗଦେଇ ସରକାରଙ୍କ 2 ବର୍ଷ ମଧ୍ୟରେ ହୋଇଥିବା କାର୍ଯ୍ୟଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ପୁଣି ଜିଲ୍ଲାର ବିକାଶ ଦିଗରେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ଚିହ୍ନଟ କରି ତାହାକୁ ଉନ୍ନତମାନର କାର୍ଯ୍ୟ କରି ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିବାକୁ କହିଛନ୍ତି। ପୁଣି କଳିଙ୍ଗ ଘାଟିର ଆହୁରି ଉନ୍ନତିକରଣ କରିବାକୁ ସରକାରଙ୍କ ସମ୍ମୁଖରେ ପ୍ରସ୍ତାବ ରଖିବାକୁ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଫୁଲବାଣୀ ବିଧାୟକ ଶ୍ରୀ ଉମାଚରଣ ମଲ୍ଲିକ, ମାନ୍ୟବର ଅଧ୍ୟକ୍ଷ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଫୁଲବାଣୀ ଶ୍ରୀ ମାନଗୋବିନ୍ଦ ପ୍ରଧାନ, ଜିଲ୍ଲାପାଳ କନ୍ଧମାଳ ଶ୍ରୀ ଦେବଭୂଷଣ, କନ୍ଧମାଳ ଆରକ୍ଷୀ ଅଧିକାରୀ ଶ୍ରୀ ରାମେନ୍ଦ୍ର ପ୍ରସାଦ ପ୍ରମୁଖ ଉପସ୍ଥିତ ଥିବାବେଳେ ବହୁ ବୁଦ୍ଧିଜୀବୀ, ସାମ୍ବାଦିକ ଭାଇ ଯୋଗଦାନ କରିଥିଲେ। ଜିଲ୍ଲାପାଳ କନ୍ଧମାଳ ଶ୍ରୀ ଦେବଭୂଷଣ ନିଜ ବକ୍ତବ୍ୟରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା, କାର୍ଯ୍ୟକ୍ରମ, ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଥିଲେ। ପୁଣି କିଛି କାର୍ଯ୍ୟଗୁଡ଼ିକ କରିବା ପାଇଁ ସରକାରଙ୍କର ପ୍ରତିଶ୍ରୁତି ରହିଛି। ଜାତି ଜନଜାତି ସମାଜର ସାମାଜିକ, ଶିକ୍ଷାଗତ ଓ ଆର୍ଥିକ ବିକାଶ ପ୍ରତି ରାଜ୍ୟ ସରକାରଙ୍କ ଦୃଢ଼ ପ୍ରତିବଦ୍ଧତା ଉପରେ ମତବ୍ୟକ୍ତ କରିଥିଲେ।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାରର 12 ବର୍ଷ ପୂର୍ତ୍ତି ଏବଂ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର 2 ବର୍ଷ ସଫଳତାର 2 ବର୍ଷ ଏବଂ 12 ବର୍ଷ, ଯେଭଳି ଭାବେ ଓଡ଼ିଶା, ଭାରତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବଂ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ବିକାଶର ଶିଖର ଛୁଇଁଛି 2 ବର୍ଷ ଏବଂ 12 ବର୍ଷରେ, ଏ କଥା ସମସ୍ତେ ଜାଣିଛନ୍ତି। ଏବଂ ଯେଭଳି ଭାବେ ଆମ ସରକାର ଦାୟିତ୍ୱ ନେଉ ନେଉ ଗୋଟେ ଘଣ୍ଟା ଭିତରେ ନିଷ୍ପତ୍ତି, ସୁଭଦ୍ରା ଯୋଜନାରେ 5 ବର୍ଷରେ 50,000 ଟଙ୍କା ଏବଂ 2 ବର୍ଷକୁ 10,000 ଟଙ୍କା, ଦୁଇ କିସ୍ତିରେ 1 କୋଟି 2 ଲକ୍ଷ ଲୋକ ପାଖରେ ଅଦ୍ୟାବଧି ସୁଭଦ୍ରା ପହଞ୍ଚି ସାରିଛି। ଏବଂ କନ୍ଧମାଳ ଜିଲ୍ଲା ମଧ୍ୟ ସେଥିରୁ ବାଦ ପଡ଼ିନାହିଁ। 1,84,000 ମହିଳାଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବେ ଏବେ ଗରିବ କଲ୍ୟାଣ ଯୋଜନାରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ଯେଉଁଠି 3 କୋଟି 26 ଲକ୍ଷ ଲୋକ ହିତାଧିକାରୀଙ୍କୁ ଏଇ ମାସଠାରୁ 10 କେଜି ଚାଉଳ ମିଳିବ। ବଡ଼ ଖୁସିର କଥା, ଖୁସିର ଲହରୀ, ଖୁସିର ଆନନ୍ଦର ଲହରୀ ସମସ୍ତଙ୍କ ମନରେ ଆସିଯାଇଥିଲା। ଏବଂ ସେ ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲାରେ ମଧ୍ୟ 1,86,000 ଲୋକ ମଧ୍ୟ ଉପକୃତ ହୋଇସାରିଛନ୍ତି 10 କେଜି ଚାଉଳ। କୌଣସି କ୍ଷେତ୍ରରେ ଅପାର ସମ୍ଭାବନାର ଜିଲ୍ଲା ଆମର କନ୍ଧମାଳ ଜିଲ୍ଲା, ଯେଉଁଠି 54% ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଠି ଅପାର ସମ୍ଭାବନା ମୁଁ ପୁଣି ଥରେ କହି ରଖିଛି। ଏବଂ ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗ୍ରହ ଅଛି, ଯେଉଁଠି ପର୍ଯ୍ୟଟନର ବିକାଶ ହୋଇପାରିବ ଏବଂ ସମସ୍ତ ପର୍ଯ୍ୟଟକଙ୍କୁ ଆକର୍ଷଣ କଲା ଭଳିଆ ଏ ଭୂମି, ତାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବଦ୍ଧପରିକର। ଏଠି ବିଭିନ୍ନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଜି ବିକାଶର ବିକାଶ ହିଁ ବିକାଶ। ତେଣୁ ବିକାଶର ଧାରା ଓଡ଼ିଶା ସାରା।
ସାର୍, ଯେଉଁ କଳିଙ୍ଗା ଘାଟିର ବିକଳ୍ପ ରାସ୍ତା ବୋଲି ଗୋଟେ କୁହାଯାଉଛି, ଯେହେତୁ କଳିଙ୍ଗା ଘାଟି ପୂର୍ବରୁ ଲ୍ୟାଣ୍ଡସ୍ଲାଇଡ୍ ବି ହେଇଯାଇଛି, ବିପଦ ରହିଛି, ତାର ଗୋଟେ ବିକଳ୍ପ ରାସ୍ତା କରିବା ପାଇଁ ବହୁତ ଦାବି ହେଉଛି। ଭଞ୍ଜନଗର ପଟରୁ ହେଉଛି, କନ୍ଧମାଳ ପଟରୁ ହେଉଛି, ତା ଉପରେ କିଛି ସରକାର ଚିନ୍ତା କରୁଛନ୍ତି?
ଇଏ ଏବେ ଆମେ ଯେଉଁଭଳି ଭାବରେ ଲ୍ୟାଣ୍ଡସ୍ଲାଇଡ୍ ଅଳ୍ପ ଦିନ ତଳେ ହେଇଥିଲା ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ବନ୍ଦ ହେଇଯାଇଥିଲା କଳିଙ୍ଗ ଘାଟିର ଯାତାୟାତ ସୁବିଧା, ତାକୁ ନେଇକରି ଆମେ ପ୍ରଥମରେ ଆଲର୍ଟ କରିବା ପାଇଁ ଘାଟ ୱାର୍ଣ୍ଣିଂ ସିଷ୍ଟମ ଦ୍ୱାରା ଗୋଟିଏ ମଙ୍ଗରେ ଯଦି ଘାଟିର କୌଣସି ଅସୁବିଧା ହେଲା, ଆର ପାର୍ଟରେ ମଧ୍ୟ ଜଣାପଡ଼ିବ। ଏଭଳିଆ ଗୋଟେ ଆମେ ଅଲରେଡ଼ି ଇନଷ୍ଟଲ୍ କରିଦେଇଛୁ ସେ ଡିଭାଇସ୍ଟି ଏବଂ ସବୁ ରାଜ୍ୟର ସବୁ ଘାଟରେ ସେଭଳିଆ କଥା ରହିଲା। ଯେଭଳି ଭାବେ ଏଇଟା ବି ନିଷ୍ପତ୍ତି ନିଆଯିବ, ଯେଭଳି ଭାବେ ଏଇଠି ଆବଶ୍ୟକ ଗୋଟେ ଅନ୍ୟ ଏକ ରାସ୍ତା, ଯେଉଁଟା ଯଦି ମନେ ଏବେ କିଛି ଅସୁବିଧା ହେଇଯାଏ, ତାହେଲେ ସେ ରାସ୍ତା ମଧ୍ୟ ବ୍ୟବହାର ହେବ, ଟ୍ରାଫିକ୍ ମଧ୍ୟ କମିବ ଅନ୍ୟ ରାସ୍ତାଟିରେ, ତାର ମଧ୍ୟ ବିଚାରାଧୀନ।
ସାର୍, ବର୍ତ୍ତମାନକୁ ବି ମାନେ ଭୂସ୍ଖଳନ ସମୟ ପଳେଇ ଆସିଲାଣି, ବର୍ଷା ଦିନ ଆସିଲାଣି, ତ ପୁଣି ପୁନର୍ବାର କଳିଙ୍ଗ ଘାଟିର ଭୂସ୍ଖଳନ ହେବାର ସମ୍ଭାବନା ରହୁଛି, କ'ଣ ପଦକ୍ଷେପ ନେଇ?
ଭୂସ୍ଖଳନ ହେବା ଭଗବାନଙ୍କ ଇଚ୍ଛା। ତ ଭୂସ୍ଖଳନ ହେଲେ ଆମେ କାମ କରିବା ଆମର ତତ୍ପରତା ଆବଶ୍ୟକ। ସରକାର ପୁରା ତତ୍ପରତା ଅଛି। ଯେତେବେଳେ ଭୂସ୍ଖଳନ କିଛି କିଛି ହେବ, ପ୍ରାକୃତିକ ବିପର୍ଯ୍ୟୟ ଘଟେ, ସେତେବେଳେ ଆମେ ପୁରା ଆଗଭରତାର ସହିତ ତାକୁ ସମାଧାନ
ସାର୍, ବର୍ତ୍ତମାନକୁ କନ୍ଧମାଳ ଜିଲ୍ଲାରେ ଯେଉଁ ପର୍ଯ୍ୟଟନର ମାନେ ବହୁତ ମାତ୍ରାରେ ସମ୍ଭାବନା ରହିଛି, ତ ୟାକୁ ନେଇକି ବର୍ତ୍ତମାନକୁ ଉଡ଼ାନ ଯୋଜନାର ଅନ୍ତର୍ଭୁକ୍ତ କରାଯିବ କନ୍ଧମାଳ?
କନ୍ଧମାଳ ଜିଲ୍ଲାର ତ ଗୋଟେ ଅଛି ଏୟାର ଷ୍ଟ୍ରିପ୍ଟା, ତାକୁ ଉଡ଼ାନ ଯୋଜନାରେ ସାମିଲ କରିବା ପାଇଁ ଇଭେନ୍ MP ମଧ୍ୟ ପାର୍ଲାମେଣ୍ଟରେ ଦାବି କରିଛନ୍ତି। ତା ଉପରେ
ଆମର 14ଟା ଏୟାରପୋର୍ଟ ଭିତରେ ବୁଦାୟର ଏୟାରପୋର୍ଟ ମଧ୍ୟ କନ୍ଧମାଳର ଅଛି। ଏହା ମୂଳ ତାର ଯେତେ ଶୀଘ୍ର ମଧ୍ୟ
ଫୁଲବାଣୀରୁ ସାଗରଚନ୍ଦ୍ର ପ୍ରଧାନଙ୍କ ସହ ରମେଶ କୁମାର ନାୟକ, ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।